ମହିଳା ଫରେଷ୍ଟ ଗାର୍ଡଙ୍କୁ ଘେରିଗଲେ ଲୋକମାନେ। ବେଆଇନ ମାଟି ଉତ୍ତୋଳନ ନେଇ ଚଢାଉ ବେଳେ ସ୍ଥାନୀୟ ଲୋକଙ୍କର ବିରୋଧ। ନୀଳଗିରି ବନ ବିଭାଗର ମହିଳା ଫରେଷ୍ଟ ଗାର୍ଡ ବବିସ୍ମିତା ସାହୁ ସମେତ ଅନ୍ୟ ବନ କର୍ମଚାରୀଙ୍କୁ ଘେରିଗଲେ ଲୋକମାନେ। ବାଲେଶ୍ବର ଜିଲ୍ଲା ନୀଳଗିରି ଧୋବଶୀଳା ଅଞ୍ଚଳରେ ଜଙ୍ଗଲ ଜମିରୁ ବେଆଇନ ଭାବରେ ମାଟି ତାଡ଼ି ଗାଡ଼ି ଲଗାଇ ବୁହା ହେଉଥିବାର ଖବର ପାଇ ବନ ବିଭାଗ ପକ୍ଷରୁ ଚଢାଉ କରାଯାଇଥିଲା। ଏହି ସମୟରେ ସ୍ଥାନୀୟ ଲୋକମାନେ ମହିଳା ଫରେଷ୍ଟ ଗାର୍ଡଙ୍କ ଫୋନ୍ ଛଡ଼ାଇ ନେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ପରେ ଲୋକଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ ସ୍କୁଟି ଛାଡ଼ି ଦୌଡ଼ି ପଳାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଶ୍ୱମ୍ବର, ଏକ୍ଜାକ୍ଟଲି କଣ ଘଟଣା ଘଟିଛି? ମହିଳା ଫରେଷ୍ଟ ଗାର୍ଡଙ୍କୁ କଣ ପାଇଁ ଲୋକମାନେ ଘେରିଗଲେ ଏବଂ ତାଙ୍କୁ କାଳେ ଆକ୍ରମଣ କରାଯିବ ଏଥିପାଇଁ ମହିଳା ଫରେଷ୍ଟ ଗାର୍ଡ ମଧ୍ୟ ନିଜ ସ୍କୁଟି ଛାଡ଼ି ସେ ସ୍ଥାନ ଛାଡ଼ି ପଳାଇଲେ?
ଦେଖନ୍ତୁ ମନ୍ଦାକିନୀ, ଇଏ ଗୋଟେ ପ୍ରକାର ସୁସଜ୍ଜିତ ଗୋଟେ ପ୍ରକାର ପ୍ଲାନିଂ ହୋଇଥିଲା ବୋଲି ଅନୁମାନ କରୁଛନ୍ତି। ଏବଂ ଡିଏଫଓଙ୍କ ସୂଚନା ମୁତାବକ ଗତକାଲି ଯେତେବେଳେ ଇନଫର୍ମ ଆସିଲା ତାଙ୍କ ପାଖକୁ, ସେଠାରେ ଜଙ୍ଗଲ ଜମିରୁ ମାଟି ଚାଲାଣ ହଉଛି, ମାଟି ଭିତରେ ଥିବା ପଥର ମଧ୍ୟ ଚାଲାଣ ହଉଥିବାର ଗୋଟେ ସୂଚନା ଆସିଲା। ଏସବୁ ଭିତରେ ସେ ନୀଳଗିରି ବନ କର୍ମଚାରୀଙ୍କୁ ମଧ୍ୟ ସୂଚନା ଦେଇଥିଲେ ଏବଂ ସେଟାକୁ ନିର୍ଦ୍ଦେଶ ଦେଇଥିଲେ ପହଞ୍ଚିବା ପାଇଁ। ତେବେ ଯେତେବେଳେ ମହିଳା ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ପହଞ୍ଚିଥିଲେ,
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ସେଠାରେ ଗୋଟେ ପ୍ରକାର ଉତ୍ତେଜନାମୂଳକ ସ୍ଥିତି ହୋଇଯାଇଥିଲା। ଏମାନେ ପହଞ୍ଚିବା ପୂର୍ବରୁ ଶତାଧିକ ଲୋକ ଏକଜୁଟ ହୋଇଯାଇଥିଲେ, କାହିଁକିନା ଇଏ ଯୋଉ ମାଟି ଚାଲାଣ ହଉଥିଲା ଗାଁର ରାସ୍ତା ପାଇଁ, ସେଟା ତ ସମସ୍ତେ ଇନଭଲଭ ନଥିବେ, କିନ୍ତୁ ଏମାନେ ପହଞ୍ଚିବା ପୂର୍ବରୁ କିଭଳି ଶତାଧିକ ଲୋକ ସେଠାରେ ଏକଜୁଟ ହେଇଥିଲେ ତାହା ଗୋଟେ ପ୍ରକାର ପ୍ରଶ୍ନବାଚୀ ହେଉଥିଲା। ତେବେ ମହିଳା ଫରେଷ୍ଟ ଗାର୍ଡଙ୍କୁ ଗୋଟେ ପ୍ରକାର ଖରାପ ବ୍ୟବହାର କରିବା ସହିତ ତାଙ୍କ ମୋବାଇଲ ଇଏ ଯୋଉ ଫଟୋ ଉତ୍ତୋଳନ କରୁଥିଲେ ତାହା ମଧ୍ୟ ଛଡାଇବାକୁ ଉଦ୍ୟମ କରିଥିଲେ ଏବଂ ସେଠାରେ ଯୋଉ ଗାଡି ନିୟୋଜିତ ହେଇଥିଲା ସେ ଗାଡି ମଧ୍ୟ ନେଇକି ଯିବାରେ ସଫଳ ହୋଇଥିଲେ। ତେବେ ଏସବୁ ଭିତରେ ତାଜା ଅପଡେଟ ଦେଇ ରଖିବି ମନ୍ଦାକିନୀ, ଜଣେ ୱାଚର ଯିଏକି ବନ କର୍ମଚାରୀଙ୍କର ୱାଚର, ତାଙ୍କର ମୋବାଇଲକୁ ଜବତ କରାଯାଇଛି। ସନ୍ଦେହ ଘେରରେ ତାଙ୍କୁ ଅଣାଯାଇଛି, କାହିଁକିନା ଏମାନେ ପହଞ୍ଚିବା ପୂର୍ବରୁ ଯେତେବେଳେ ଶତାଧିକ ଲୋକ ଏକଜୁଟ ହୋଇଥିଲେ, କୋଉଠି ନା କୋଉଠି ବନ ବିଭାଗ ଅଫିସରୁ ଇନଫର୍ମ ପାସ୍ ହେଇଛି ବୋଲି ଅନୁମାନ କରାଯାଉଛି। ତେବେ ଏସବୁର ତଦନ୍ତ ମଧ୍ୟ ଚାଲିବ, କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ତ ପର କଥା, କିନ୍ତୁ କୋଉଠି ନା କୋଉଠି ଅଧିକାରୀ ମାନେ ଘଟଣାସ୍ଥଳକୁ ପହଞ୍ଚିବା ପୂର୍ବରୁ ଯୋଉ ଇନଫର୍ମ ପାସ୍ ହେବା କଥା, ଏଇଟା ବିଭିନ୍ନ ଅଫିସରେ ମଧ୍ୟ ଏଭଳିଆ ନୀଳଗିରିର ଦେଖିବା ପାଇଁ ମିଳୁଛି। ଏବଂ ତା ଫଳରେ ଯୋଉଠି ବାଲି ଚାଲାଣ ହଉ କିମ୍ବା ମାଟି ଚାଲାଣ ହଉ କିମ୍ବା ମୋରମ ଚାଲାଣ ହଉ, ଏଭଳିଆ ସ୍ଥିତି ଉପୁଜେ ଅଧିକାରୀ ମାନେ ଚଢାଉ କରିବା ପୂର୍ବରୁ ସେଟାକୁ ସେମାନେ ସୁ ମାରନ୍ତି।
ତେବେ ବିଶ୍ୱମ୍ବର, କେଉଁମାନେ ଏଥିରେ ଇନଭଲଭ ରହିଛନ୍ତି, ମାଟି କିଏ ତାଡ଼ିକି ନେଉଥିଲା ଗାଡ଼ିରେ ଏବଂ କେଉଁ ଜାଗାକୁ ଏହା ଚାଲାଣ କରାଯାଉଥିଲା, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ନିଶ୍ଚିତ ଭାବରେ ମନ୍ଦାକିନୀ, ଇଏ ପ୍ରଥମତଃ ଜଙ୍ଗଲ ଜମିରୁ ମାଟି ଉଠାଇବା ଗୋଟେ ପ୍ରକାର ଭୁଲ। ଇଏ ମାଟି ଯାହା ଶୁଣିବାକୁ ମିଳୁଛି ଗ୍ରାମର ରାସ୍ତା ଉନ୍ନତିକରଣ ପାଇଁ ଉଠାଉଥିଲା। ତେବେ ବନ ବିଭାଗ ତତ୍ତ୍ୱାବଧାନରେ ବା ବନ ବିଭାଗର ଅଜାଣତରେ ଏ କେମିତି କରୁଥିଲେ ଗାଁ ଲୋକମାନେ? ତେବେ ଗାଁ ଲୋକ ସମସ୍ତେ ଇନଭଲଭ ଥିଲେ ନା କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏଠାରେ ସେମାନଙ୍କର ଉଦ୍ଦେଶ୍ୟ ପାଇଁ ରଖୁଥିଲେ? କାହିଁକିନା ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲୁ, କେବଳ ଯେ ସେଠୁ ମାଟି ଉଠିଥିଲା ତାହା କହିପାରିବାନି, କାହିଁକିନା ତା ତଳେ ଥିବା ପଥର ମଧ୍ୟ, ମାଟି ସହିତ ପଥର ମଧ୍ୟ ସେଠାରେ କିଛି ରହିଛି। ହୁଏତ ପଥର ଚାଲାଣ ଭିତରେ ଲକ୍ଷ୍ୟ ଏବଂ ଉପରେ ମାଟି ପଠେଇବା ମଧ୍ୟ ଲକ୍ଷ୍ୟ ହେଇଥାଇପାରେ। ତେବେ ଏସବୁ ଭିତରେ ଉତ୍ତେଜନା ସ୍ଥିତି ଗତକାଲି ରାତିରେ ଥିଲା। ମହିଳା ଫରେଷ୍ଟ ଗାର୍ଡ ମଧ୍ୟ ସେଠାରେ ନିଜ ସ୍କୁଟି ଛାଡିକି ମଧ୍ୟ ଦୌଡ଼ିକି ପଳେଇ ଆସିବାର ଛବି ଦେଖିବାକୁ ମିଳିଥିଲା।
ଘଟଣାର ତଦନ୍ତ ଯେହେତୁ ବର୍ତ୍ତମାନ ଜାରି ରହିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ବିଶ୍ୱମ୍ବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.